ବଡ଼ ଖବର, ଦେଶର ପ୍ରାୟ 27 କୋଟି ଲୋକ ବ୍ୟବହାର କରୁଥିବା ଡିଜିଟାଲ ପେମେଣ୍ଟସ୍ ଆପ୍ସ ପେଟିଏମ୍ ବନ୍ଦ ହୋଇପାରେ। ଏପରି ଖବର ଶୁଣି ଆପଣ ଆଦୌ ବିଚଳିତ ହୁଅନ୍ତୁ ନାହିଁ। ପେଟିଏମ୍ ୱାଲେଟରେ ଥିବା ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ ଏଥିରେ ଥିବା ସଞ୍ଚୟ ଆପଣ ଯେମିତି ଖର୍ଚ୍ଚ କରୁଥିଲେ ସେମିତି ଖର୍ଚ୍ଚ କରିପାରିବେ। ମାତ୍ର ସଞ୍ଚୟ ଶେଷ ହୋଇଯିବା ପରେ ଆଉ ଜମା କରିପାରିବେ ନାହିଁ। ଦେଶର ସମସ୍ତ ବ୍ୟାଙ୍କିଂ ଓ ଅଣବ୍ୟାଙ୍କିଂ ସଂସ୍ଥାକୁ ନିୟନ୍ତ୍ରିତ କରୁଥିବା ଭାରତୀୟ ରିଜର୍ଭ ବ୍ୟାଙ୍କ ପେଟିଏମ୍ ସଂସ୍ଥା ଉପରେ କଟକଣା ଲଗାଇଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଫେବୃଆରୀ 29 ତାରିଖରେ ପେଟିଏମ୍ ସଂସ୍ଥା ଆଉ ଏହାର ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆରବିଆଇ ଦ୍ୱାରା ନିର୍ଦ୍ଧାରିତ ସମୟକୁ ନ ମାନିବାରୁ ଏହି କଟକଣା ଲଗାଯାଇଛି। ତେଣୁ ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍ କିମ୍ବା ଫାସ୍ଟ୍ୟାଗ୍ କୌଣସି ଉପାୟରେ ବି ପେଟିଏମ୍ ଗ୍ରାହକଙ୍କଠାରୁ ଟଙ୍କା ଗ୍ରହଣ କରିପାରିବ ନାହିଁ। ଆଉ ନୂଆ କୌଣସି